କଟକ ମାଲଗୋଦାମ ଅଞ୍ଚଳରେ ପୋଲିସର ଏନ୍‌କାଉଣ୍ଟରରେ ଅପରାଧୀ ମନୋଜ ସ୍ବାଇଁ ଆହତ। କଟକ ମାଲଗୋଦାମ ଅଞ୍ଚଳରେ ପୋଲିସର ଏନ୍‌କାଉଣ୍ଟରରେ ଅପରାଧୀ ମନୋଜ ସ୍ବାଇଁ ଆହତ ହୋଇଛି। ମନୋଜର ବାମ ଗୋଡ଼ରେ ଗୁଳି ବାଜିଛି। ମନୋଜକୁ ଧରିବା ବେଳେ ପୋଲିସ ମଧ୍ୟ ଆହତ ହୋଇଛି। ମାଲଗୋଦାମ ଥାନା ଆଇଆଇସିଙ୍କ ସହ 3 ଜଣ ପୋଲିସ ଆହତ ହୋଇଛନ୍ତି। 3 ଦିନ ପୂର୍ବରୁ ବ୍ୟବସାୟୀଙ୍କୁ ଆକ୍ରମଣ କରିଥିଲା ମନୋଜ। ସେପଟେ କଟକ ଡିସିପି ଏନ୍‌କାଉଣ୍ଟର ଉପରେ ପ୍ରତିକ୍ରିୟା ରଖି କହିଛନ୍ତି ଯେ ଗତ 3 ଦିନ ତଳେ ମାଲଗୋଦାମ ଅଞ୍ଚଳରେ ଜଣେ ବ୍ୟବସାୟୀଙ୍କ ଉପରେ ଆକ୍ରମଣ ଘଟଣାର ଅପରାଧୀକୁ ଧରିବାକୁ ଯିବା ସମୟରେ ମହାନଦୀ ବିହାର ମହାନଦୀର ନିକଟରେ ପୋଲିସ ଉପରକୁ ବୋମା ପକାଇଥିଲେ, ଯାହାଫଳରେ 3 ଜଣ ସାମାନ୍ୟ ଆହତ ହୋଇଥିଲେ। ଏହାପରେ ପୋଲିସର ଗୁଳିମାଡ଼ ଫଳରେ ମନୋଜଙ୍କର ଗୋଡ଼ରେ ଗୁଳି ବାଜିଥିଲା। ମନୋଜ ନାମରେ ବହୁ ଅପରାଧିକ ମାମଲା ବିଭିନ୍ନ ଜିଲ୍ଲାର ଥାନାମାନଙ୍କରେ ରହିଛି। କଟକରୁ ବିଶ୍ୱଜିତ ସାହାଣୀଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
ଭାବସିଂକା ଗୋଟେ ଲୋକ ଉପରେ ଆଟାକ୍ ହେଇଥିଲା। ସେ ଭିତରେ ଆମେ କିଛି ଲୋକର ଖୋଜା ଚାଲୁଥିଲା ଯୋଉ ତାଙ୍କର ଉପରେ ଆଟାକ୍ କରିଛନ୍ତି। କାଲି ଯୋଉ ଟାଇମରେ ଆମର ଆଇଆଇସି ମାଲଗୋଦାମ ଯାଇକି ଯୋଉ ଆମର ଇଞ୍ଜର୍ଡ ଅଛନ୍ତି ତାଙ୍କୁ ଚାରି ପାଞ୍ଚଟା ଫଟୋ ଦେଖାଇଲେ। ସେ ଫଟୋ ଭିତରେ ସେ ଗୋଟେ ଲୋକକୁ କ୍ଲିୟର କଟ୍ ଆଇଡେଣ୍ଟିଫିକେସନ ତାଙ୍କର ହେଲା କି ଏ ଲୋକ ହିଁ ତାଙ୍କର ଉପରେ ଆଟାକ୍ କରିଛି। ତାପରେ ଆମେ ସେ ଲୋକକୁ ଟାର୍ଗେଟ କରିକି ତାଙ୍କ ଖୋଜା ଆରମ୍ଭ କଲୁ। ଖୋଜା ଆରମ୍ଭ କଲା ଭିତରେ ରାତିରେ ବି ଆମେ ଖବର ପାଇଲୁ କି ସେ ଏପଟେ ବୁଲୁଛି ପାଖାପାଖି ଏରିଆରେ। ରାତି ଲଗଭଗ 1:30-2 ବଜେ ପାଖାପାଖି ଯୋଉ ଟାଇମରେ ଆମର ପୁଲିସ ପାର୍ଟି ତାଙ୍କୁ ଆରେଷ୍ଟ କରିବା ପାଇଁ ଆମର ଇଏ ମହାନଦୀ ସାଇଡରେ ଗଲା, ସେଇ ଟାଇମରେ ସେ ପୁଲିସ ପାର୍ଟି ଉପରେ ବୋମା ପକେଇବାର ଚେଷ୍ଟା କଲା। ଦୁଇଟା ବୋମା ପାଖାପାଖି ପକେଇଲା ସେ। ଆମର ଲୋକ ଟିକେ ମାଇନର ଇଞ୍ଜୁରି ଅଛି, ବେଶୀ କିଛି ଇଞ୍ଜୁରି ନାହିଁ। ତାପରେ ଆମର ଲୋକ ସେଲ୍ଫ ଡିଫେନ୍ସରେ ତାଙ୍କ ଉପରେ ଫାୟାର କରିଛନ୍ତି। ତାଙ୍କ ଲେଫ୍ଟ ଲେଗରେ ଗୋଲି ବାଜିଛି। ସେ ଏବେ ଇଞ୍ଜର୍ଡ ହେଇକି ହସ୍ପିଟାଲରେ ଆଡମିଟ୍ ଅଛି। ତାଙ୍କ କଣ୍ଡିସନ ବେଟର।
ସାର୍, ସିଏ କୋଉ ଗ୍ୟାଙ୍ଗଷ୍ଟର ସହିତ ସାମିଲ ଥିଲା କି?
ଆଉ ତାଙ୍କ ଆଗରୁ କେସ୍ ଅଛି, କେନ୍ଦ୍ରାପଡ଼ାରେ ସେ ମର୍ଡର କେସ୍ରେ ଅଛି, କେନ୍ଦ୍ରାପଡ଼ାରେ ଆଉ କେସ୍ ଅଛି। ଆମର ଚାଉଲିଆଗଞ୍ଜ ଏରିଆରେ ବି ଗୋଟେ ତାଙ୍କ କେସ୍ ଅଛି, ଯୋଉଠି ଛୁରୀ ମାରରେ କେସ୍ ତାଙ୍କ ଉପରେ ଅଛି। ତ ଆଗରୁ ସେ ପୁରୁଣା କ୍ରିମିନାଲ, ସେ ଏରିଆରେ ଆମର କୋଲ ଡିପୋ ପାଖାପାଖି ଏରିଆରେ ରହୁଥିଲା।
ସାର୍, କାରଣ କଣ ଜଣାପଡୁଛି, କଣ ପାଇଁ ସାର୍ ଭାବୁଛନ୍ତି?
ଏବେ ପର୍ଯ୍ୟନ୍ତ ଯୋଉ ଆମର ପ୍ରୋବ୍ଲେମ ଇଏ ଅଛି କି ଯୋଉ ଲୋକ ଅଛନ୍ତି, ଇଞ୍ଜର୍ଡ ଅଛନ୍ତି, ସେ ବହୁତ କହିବା କଣ୍ଡିସନରେ ନାହାନ୍ତି। ଯୋଉ ଏକ୍ୟୁଜ ଅଛି ସେ ବି ଏବେ ଇଞ୍ଜର୍ଡ ହେଇଯାଇଛି, ସେ ବି କହିବା କଣ୍ଡିସନରେ ନାହିଁ। ତ ଆକ୍ଚୁଆଲ ସେ ରାତିରେ କଣ ଘଟଣା ହେଲା ସେ ସାୟଦ ଆଜି ଯୋଉ ଆମର ଦାମୋଦର ଭାଉସିଂକା ଅଛନ୍ତି, ତାଙ୍କର ଯୋଉ ଭୋକାଲ କର୍ଡରେ ସେମାନେ ପାଇପ୍ ରଖିଛନ୍ତି, ସେ ବାହାର କରିଦେଲା ପରେ ସେ କହିପାରିବେ। ତ ଆକ୍ଚୁଆଲ ଘଟଣା ଆମେ ତାଙ୍କରୁ ବୁଝିପାରିବୁ, ଏଇ ଏକ୍ୟୁଜରୁ ବି ବୁଝିପାରିବୁ କି କଣ ଆକ୍ଚୁଆଲ ଘଟଣା ହେଇଥିଲା।
Sir, police.